ଦର୍ଶକ ଆଉ ଶ୍ରୋତାମାନଙ୍କୁ ବିଷ୍ଣୁମୋହନ କବିର ପ୍ରଣାମ ଆଉ ନମସ୍କାର। ସମସ୍ତଙ୍କୁ ଜୟ ଜଗନ୍ନାଥ। ଗୋଟେ କଳାକାରର ଜୀବନ ସେତେବେଳେ ସାର୍ଥକ ହୁଏ ଯେତେବେଳେ ତା ଗୀତକୁ ଅନ୍ୟମାନେ ଗାଆନ୍ତି। ତେଣୁ ଆଜି ଯେଉଁ ହେଉଛି ସୌରଭ ସନ୍ଧ୍ୟା, ମାନେ ସୌରଭ ଭାଇ ମୋର ଗୁରୁ ଭାଇ, ଆମ ଦୁଇ ଜଣଙ୍କର ଗୁରୁ ଜଣେ। ଆମେ ଶ୍ରୀ ପଣ୍ଡିତ ରାମହରି ସାର୍ଙ୍କ ପାଖରେ ଶିଖିଥିଲୁ। ସାର୍ ଭାଇ ବହୁତ ସିନିୟର, ମୋର ମାନେ ଗୁରୁତୁଲ୍ୟ। ଆମର ସଙ୍ଗୀତ ମହାବିଦ୍ୟାଳୟରେ ସେଇଟା ଅଛି। ମୁଁ ତ ବାଲେଶ୍ୱରରୁ ଆସିକି ଜଏନ୍ କରିଥିଲି, କିନ୍ତୁ ଗୁରୁ ପରମ୍ପରା, ଯେଉଁ ଗୁରୁ ଶିଷ୍ୟ ପରମ୍ପରା, ବଡ଼ ଭାଇ ହେଲେ ବି ସେ ଗୁରୁ। ଆଉ ସୌରଭ ଭାଇ ସେମିତି ମୋ ପାଇଁ ଜଣେ। ଆଉ ଆମ ଦୁଇ ଜଣଙ୍କର ଗୁରୁ ସମାନ ହେଲେ ବି ମୁଁ ସୌରଭ ଭାଇକି ବି ଗୁରୁ ମାନେ। ମୋତେ ବହୁତ ଭଲ ପାଇବା ତାଙ୍କ ଭଏସ୍। ମୁଁ କ'ଣ, ସାରା ଓଡ଼ିଶାବାସୀ ତାଙ୍କର ଫ୍ୟାନ୍। ଆଜି ତାଙ୍କର ସନ୍ଧ୍ୟା ହେଉଛି। ମୁଁ ଯେମିତି କହିଲି, କଳାକାରର ଜୀବନଟା ସାର୍ଥକ ହୁଏ ସେତିକି ବେଳେ ଯେତେବେଳେ ତା ଗୀତକୁ ଅନ୍ୟମାନେ ଗାଆନ୍ତି। ତେଣୁ ତାଙ୍କ ଗୀତକୁ ଆଜି ଆମେମାନେ ଗାଉଛୁ ଆଉ ତାଙ୍କୁ ହିଁ ସମ୍ମାନ ଦେଉଛୁ। ଆଉ ଏଇ ଯେଉଁ ପରମ୍ପରା ଓଡ଼ିଶାରେ ବହୁତ ବିରଳ, ଏମିତି ହେବା ଦରକାର, ଯାହାଦ୍ୱାରା କି ଜୀବିତ ଅବସ୍ଥାରେ କଳାକାର ବି ସମ୍ମାନ ପାଉ। ଯିଏ ବି ହଉ, ସେ ସୌରଭ ଭାଇ ହୁଅନ୍ତୁ କି ପ୍ରଣବ ପଟ୍ଟନାୟକ ସାର୍ ହୁଅନ୍ତୁ, ଯିଏ ବି ହଉ। ବହୁତ ଜଣ ତାଙ୍କର ଯିବା ପରେ ଟ୍ରିବ୍ୟୁଟ୍ ଦେଉଛନ୍ତି, କିନ୍ତୁ ଏଇଟା ଯେଉଁ ପ୍ରଥା ଆରମ୍ଭ ହେଲା ଯେ ବଞ୍ଚିଥିବା ଅବସ୍ଥାରେ, ଜୀବିତ ଅବସ୍ଥାରେ ତାଙ୍କ ସାମ୍ନାରେ ତାଙ୍କ ଗୀତ ଗାଇକି ତାଙ୍କ ସନ୍ଧ୍ୟା ହେଉଛି, ଆଉଠୁ ବଡ଼ କଥା କିଛି ନାହିଁ। ମୋର ପରମ ସୌଭାଗ୍ୟ, ମୁଁ ପାର୍ଟ ହେଇଛି। ଜୟ ଜଗନ୍ନାଥ।
ଲକଡାଉନ୍ ଯୋଗୁଁ ମୋବାଇଲ, ଟିଭି, ସାଙ୍ଗସାଥି ଆପଣଙ୍କ ପିଲାଟିର ପାଠପଢ଼ା ଓ ଭବିଷ୍ୟତକୁ ନଷ୍ଟ କରିଛି କି? ତେବେ ଆଜି ହିଁ ଟିଏସ୍ଜି ଗୁରୁକୁଲ ବୋର୍ଡ଼ିଂ ସ୍କୁଲରେ ଆଡ଼ମିସନ୍ କରନ୍ତୁ, ଯେଉଁଠି ପାଠପଢ଼ା, ରହିବା, ଖାଇବା, ସାମଗ୍ରିକ ବିକାଶର ସୁବିଧା ଉପଲବ୍ଧ କରନ୍ତୁ, ଯାହା ପୁଣି ମାସକୁ ମାତ୍ର 5999 ଟଙ୍କାରେ।